ଖୋଲିଲା ବିରାଟ କୋହଲିଙ୍କ ବଡ଼ ରହସ୍ୟ। ଜଣାପଡ଼ିଲା କେମିତି ଫେରିଲେ ଫର୍ମକୁ। ବାରମ୍ବାର ଫ୍ଲପ୍ ହେବା ପରେ ନେଇଥିଲେ ଏହି ଗୁରୁଙ୍କ ଶରଣ। ଦର୍ଶକ ବନ୍ଧୁ, ବିରାଟ କୋହଲି ଏବଂ ଅନୁଷ୍କା ଶର୍ମା ଦୁହେଁ ନିଜ ନିଜ କ୍ଷେତ୍ରରେ ବେଶ୍ ପ୍ରସିଦ୍ଧି ଲାଭ କରିଛନ୍ତି। କୋହଲି କ୍ରିକେଟର ଶିଖରରେ ରହିଥିବା ବେଳେ ଅନୁଷ୍କା ରହିଛନ୍ତି ବଲିଉଡର ଟପ୍ ଆକ୍ଟ୍ରେସମାନଙ୍କ ମଧ୍ୟରେ। ପତି ପତ୍ନୀ ଦୁହେଁ ନିଜର ବିନମ୍ର ଜୀବନଶୈଳୀ ପାଇଁ ବେଶ୍ ପରିଚିତ। ଗତ କିଛି ବର୍ଷ ମଧ୍ୟରେ ଏହି କପଲ ଆଧ୍ୟାତ୍ମିକତା ଶରଣକୁ ଯାଇସାରିଛନ୍ତି। ଅନେକ ଥର ଦେଖିବାକୁ ମିଳିଛି, ଦୁହେଁ ସପରିବାର ବୃନ୍ଦାବନରେ ଥିବା ପ୍ରେମାନନ୍ଦଜୀ ମହାରାଜଙ୍କର ଦର୍ଶନ ପାଇଁ ପହଞ୍ଚିଥିଲେ। ବିଗତ ଦିନରେ ଯେତେବେଳେ ଚାମ୍ପିୟନ୍ସ ଟ୍ରଫିରେ ପାକିସ୍ତାନ ବିପକ୍ଷରେ ବିରାଟ ଶତକ ମାରିଲେ, ସେ ସମୟରେ ପ୍ରେମାନନ୍ଦ ମହାରାଜଙ୍କର ଏକ ପୁରୁଣା ଭିଡିଓ ଭାଇରାଲ ହୋଇଛି। ବର୍ଡର ଗାଭାସ୍କର ଟ୍ରଫିରେ ଫ୍ଲପ୍ ରହିଥିବା ବିରାଟ ଚଳିତ ବର୍ଷ ପ୍ରାରମ୍ଭରେ ମହାରାଜଙ୍କୁ ଦେଖା କରିବାକୁ ଯାଇଥିଲେ ଆଉ ପରବର୍ତ୍ତୀ ସିଜନରେ ମାରିଥିଲେ ଶତକ। ସେଥିପାଇଁ ସମସ୍ତେ ଭାବୁଛନ୍ତି କି ଗୁରୁଙ୍କ ପାଖକୁ ଯିବା ପରେ ବିରାଟ ନିହାତି ଭାବରେ କିଛି ଗୁରୁମନ୍ତ୍ର ପାଇଛନ୍ତି, ଯାହାକୁ ସେ ନିଜ ଜୀବନରେ ଏବଂ କ୍ରିକେଟରେ ମଧ୍ୟ କରୁଛନ୍ତି ଉପଯୋଗ, ଯାହାର ଫଳ ମଧ୍ୟ ଦେଖିବାକୁ ମିଳୁଛି। ବିରାଟ କୋହଲି ଏବଂ ତାଙ୍କ ପତ୍ନୀ ଅନୁଷ୍କା ଶର୍ମା ନିଜର ବ୍ୟସ୍ତବହୁଳ ଜୀବନ ଏବଂ ହାଇପ୍ରେସର ଭଳି ରହିଥିବା ଲାଇଫଷ୍ଟାଇଲ ମଧ୍ୟରେ ଆଧ୍ୟାତ୍ମିକ ଜ୍ଞାନ ଏବଂ ଆନ୍ତରିକ ଶାନ୍ତି ଖୋଜୁଛନ୍ତି। ଆଉ ତାଙ୍କର କହିବା ହିସାବରେ ପ୍ରେମାନନ୍ଦ ମହାରାଜଙ୍କର ଶିକ୍ଷା ସେମାନଙ୍କର ବ୍ୟକ୍ତିଗତ ଏବଂ ବୃତ୍ତିଗତ ପ୍ରଶ୍ନର ସ୍ପଷ୍ଟୀକରଣ ପ୍ରଦାନ କରୁଛି। ଏ କପଲ ନିଜର ଏବଂ ନିଜ ପରିବାରର ସୁଖ ସମୃଦ୍ଧି ଏବଂ କ୍ୟାରିୟରର ଭଲ କାମନା ପାଇଁ ଆଶୀର୍ବାଦ ମାଗିବାକୁ ଯାଉଛନ୍ତି ଏହି ପ୍ରେମାନନ୍ଦ ମହାରାଜଙ୍କ ପାଖକୁ। ଆଧ୍ୟାତ୍ମିକତା ସେମାନଙ୍କ ଜୀବନରେ ଏକ ମହତ୍ୱପୂର୍ଣ୍ଣ ଭୂମିକା ନିଭାଉଛି। ବର୍ତ୍ତମାନ ସମୟରେ ବିରାଟ ଏବଂ ଅନୁଷ୍କା ଆଧ୍ୟାତ୍ମିକତା ଏବଂ ଭକ୍ତିରେ ପୁରା ବୁଡ଼ି ରହିଛନ୍ତି। ଖାସ କରି ଅନୁଷ୍କା ଦିବ୍ୟ ପ୍ରେମ ଚାହୁଁଥିବା କଥା କହିଛନ୍ତି। ଏହି ପାୱାର କପଲଙ୍କ ଜୀବନ ଭୌତିକ ସଫଳତା ଏବଂ ଆଧ୍ୟାତ୍ମିକ ପୂର୍ତ୍ତି ମଧ୍ୟରେ ସନ୍ତୁଳନ ରହିଥିବା ଦର୍ଶାଉଛି। ପ୍ରେମାନନ୍ଦ ମହାରାଜଙ୍କ ପାଖକୁ ବିରାଟ କୋହଲି ଯିବା ପରେ ତାଙ୍କ ଜୀବନରେ ଆସିଛି ଅନେକ ପରିବର୍ତ୍ତନ। ଆଉ ବ୍ୟାଟିଂରେ ମଧ୍ୟ ସେ ନିଜର ଫର୍ମକୁ ପୁଣି କମବ୍ୟାକ୍ କରିଛନ୍ତି। Bureau report, Odisha Bhaskar.